ସବୁଠୁ ବଡ଼ କଥା ହଉଛି କି ଯେମିତି କହିଲେ ଦର୍ଶକମାନଙ୍କୁ କାହିଁକି ଭଲ ଲାଗିବ, କାରଣ ଆମ ଦର୍ଶକମାନେ ବହୁତ ଚାଲାକ। ସେମାନେ ବହୁତ ପ୍ରକାର ଜିନିଷ ଦେଖୁଛନ୍ତି। ସେ ଆଜିକାଲି ମାନେ ଟେକ୍ନୋଲୋଜି ମାନେ ଏତେ ଆଗକୁ ଗଲାନି କି ସିଏ ବାସ୍ ଟ୍ରେଲର ଦେଖିକିରି ହିଁ ବୁଝିଯାଆନ୍ତି କି ଷ୍ଟୋରି କ'ଣ। ତ ସେଥିପାଇଁକା ସିଏ ଯୋଉ ଖୋଜୁଥିଲେ ଗୋଟେ ମୌଳିକ କାହାଣୀ, ଓଡ଼ିଆ କଣ୍ଟେଣ୍ଟ, ଗୋଟେ ଏମିତି କିଛି କଣ୍ଟେଣ୍ଟ ଦିଅ ଯେ ଆମେ ଦେଖିବାକୁ ପ୍ରୟାସ କରିବୁ, ପୁରୁଣା ଫିଲ୍ମ ଭଳିଆ କିଛି ୟୁନିକ୍ ଦିଅ। ତ ସେମିତି ଏଇ କାହାଣୀରେ କିଛି ୟୁନିକ୍ ଅଛି, କିଛି ମୌଳିକ ସତ୍ୟତାକୁ ନେଇ କିଛି କାହାଣୀ ଅଛି, ଯାହାକି ଗୋଟେ ଦିବ୍ୟାଙ୍ଗ ପିଲାକୁ ନେଇକିରି ସେ ତାର କେମିତି ଆଗକୁ ଯାଉଛି, ଗୋଟେ ପୁଅର ଜାଗାରୁ ବି ସେ କେମିତି କଷ୍ଟ କରିକିରି ଆଗକୁ ଯାଉଛି, ଆଗକୁ ବଢୁଛି ଆଉ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଖାଉଛି ଏଇ ସବଜେକ୍ଟକୁ ନେଇକିରି। ତ ଲୋକମାନେ ଆସିକିରି ଦେଖିଲେ ତାଙ୍କ ପାରିପାର୍ଶ୍ୱରେ ଯୋଉମାନେ ରହୁଛନ୍ତି, ସେ ତାଙ୍କୁ ରିଲେଟ୍ କରିପାରିବେ। ଆଉ ଏଇଟା 100% ଭରସା କି ସମସ୍ତେ ପସନ୍ଦ କରିବେ, କାରଣ ଏମିତି କାହାଣୀ ଆସିବା ନିହାତି ଆବଶ୍ୟକ, କାରଣ ଆମ ଜନସାଧାରଣଙ୍କ ମାଇଣ୍ଡ ଚେଞ୍ଜ ହେବା ନିହାତି ଆବଶ୍ୟକ।
ଆପଣ ଗୋଟେ କମନ ଗର୍ଲ ହିସାବରେ ଗୋଟେ ଦିବ୍ୟାଙ୍ଗ ଆକ୍ଟିଂ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ କଷ୍ଟ କରିବାକୁ ପଡୁଥିଲା ଆପଣଙ୍କୁ?
ଆଉ ବହୁତ କଷ୍ଟ ଥିଲା। ଆଉ ମୁଁ କଲା ପରେ ଜାଣିଲି ସେମାନେ କେମିତି ବଞ୍ଚୁଛନ୍ତି, କେମିତି ଶୈଳୀରେ ରହୁଛନ୍ତି। କାରଣ ମୋ ପାଇଁ ତ ବହୁତ ଟଫ୍ ଥିଲା, କାରଣ ମୁଁ ନର୍ମାଲ ଅଛି। ମୁଁ 18 ଦିନ ସୁଟ୍ କରିଛି, ବଟ୍ ସେମାନେ କଣ୍ଟିନ୍ୟୁ ଜୀବନ ସାରା ରହୁଛନ୍ତି। ତାଙ୍କୁ ଆମେ ପଢି ପାରୁନା ଆଉ ସିଏ ବି ତାଙ୍କ କଥା ଦ୍ୱାରା କାହାକୁ କହିପାରନ୍ତିନି। ଆଉ ଯଦି ବି ସେମାନେ କହିବାକୁ ଚାହୁଁଛନ୍ତି, ଆମ ମେଣ୍ଟାଲିଟି ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁନା, ସବୁଠୁ ବଡ଼ କଥା। ତ ଗୋଟେ କମନ ଗାର୍ଲ ହିସାବରେ ମୁଁ ଏଇଟା କହିବି, ତାଙ୍କ ଜୀବନ ଆମ ଜୀବନ ବହୁତ ଟଫ୍। ଆମେ ବହୁତ ଭଲରେ ଅଛୁ, ସେମାନେ କଷ୍ଟରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ସେମାନେ ଆମକୁ ଲାଗେ ସେମାନେ କଷ୍ଟରେ ଅଛନ୍ତି, ତାଙ୍କୁ କେବେ ଫିଲ୍ ହୁଏନି କି ସେମାନେ କଷ୍ଟରେ ଅଛନ୍ତି। ଆଉ ସେମାନେ ଚାହାନ୍ତି ସବୁବେଳେ ନୂଆ କିରଣ ଦେଖିବାକୁ, ନୂଆ ଆଗକୁ ଯିବାକୁ। ଆମେ ଯେମିତି ଏଜୁକେସନ ପାଇବା ଆମର ହକ୍ ଅଛି, ସେମିତି ସେମାନେ ବି ଏଜୁକେସନ ପାଇବା ତାଙ୍କର ହକ୍ ଅଛି। ସମାଜରେ ଆମର ଯେମିତି ସବୁ ପ୍ରକାର ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ବି ଅଧିକାର ଅଛି ବଞ୍ଚିବାର।
ଆପଣ ରିଅଲ ଲାଇଫର ଆଭା, ଯୋଉ ରିଅଲ ଲାଇଫରେ ଯୋଉ ଆଭା ମାନେ ରହିଯାଉଛନ୍ତି, ତାଙ୍କ ଆଭାର ଉଦ୍ଗୀରଣ ହଉନି, ତ ସମାଜକୁ କଣ ଏଇ ସିନେମା ମାଧ୍ୟମରେ ଆପଣ ବାର୍ତ୍ତା ଦେବେ?
ବାସ୍ ଏତିକି କହିବି, ଏଇ ସିନେମାଟି ଦେଖନ୍ତୁ। ଗୋଟେ ମୌଳିକ କଣ୍ଟେଣ୍ଟ, ଗୋଟେ ଓଡ଼ିଆ କାହାଣୀ, ଆଉ ଗୋଟେ ମାନେ କହିଲେ ବି ମତେ ଇମୋସନାଲ ଲାଗୁଛି, ଗୋଟେ ଦିବ୍ୟାଙ୍ଗର ଜୀବନ କାହାଣୀ। ଆଜି ବି ଆମ ଦେଶରେ ଏଇ ଜିନିଷଟି ଅଛି କୋଉଠି ନା କୋଉଠି। ଏବେ ବହୁତ ଆଗକୁ ବଢିଛି, ବହୁତ ଖେଳରେ, ଅଲମ୍ପିକରେ ବହୁତ ଆଗରେ ଅଛି ଆମ ଦେଶ। କିନ୍ତୁ ତାପରେ ବି କିଛି କିଛି ଜାଗାରେ, କିଛି କିଛି ଗାଁ ମାନଙ୍କରେ, ପୁଅର ଜାଗାରେ ଅଛି, ଯିଏକି ସେମାନେ ବହୁତ ହଇରାଣ ହୁଅନ୍ତି, ତାଙ୍କୁ ଅବହେଳିତ କରନ୍ତି। କାରଣ ମାନେ ମୁଁ କେମିତି କହିବି, ବୁଝେ ହଁ, ନିହାତି ଆସିବା ଦରକାର।
ଆସିବା ଦରକାର ନା?
କାରଣ ମଣିଷ ପ୍ରଥମତଃ ଏଜୁକେସନ, ଯଦି ଆପଣ କୁହନ୍ତି ନା ଭଲ ମଣିଷକୁ ପଢେଇବେ, ଯେମିତି ଫିଲ୍ମରେ ବି ଅଛି, ତା ଭାଇଙ୍କୁ ସେ ପଢଉଛନ୍ତି, କିନ୍ତୁ ସେ ଦିବ୍ୟାଙ୍ଗ ଝିଅକୁ ସେ ପଢେଇବାକୁ ଚେଷ୍ଟା କରୁନାହାନ୍ତି। କାରଣ ସେ କହୁଛନ୍ତି ଇଏ ଆମକୁ କଣ ଦବ, ଆମେ ତାକୁ ପଢେଇବୁ। କିନ୍ତୁ ଯିଏ ଠିକ ଅଛି, ହଁ, ତ ସେମିତି ଯଦି ଭଗବାନ ତାଙ୍କୁ ହାତ ଗୋଡ ଠିକ କରିନି ତାଙ୍କର, କିନ୍ତୁ ତାଙ୍କ ମେଣ୍ଟାଲ ଶକ୍ତି, ତାଙ୍କ ମାଇଣ୍ଡ ସେ ବହୁତ ସାର୍ପ କରିଛି ଆଉ ବହୁତ ଷ୍ଟ୍ରଙ୍ଗ ସେମାନେ। ତାଙ୍କୁ ବି ସବୁ ପ୍ରକାର ଅଧିକାର ଦିଅନ୍ତୁ ଆଉ ସିଏ ବି ଆପଣଙ୍କ ନାଁ ରଖିବେ ଏଇ ଫିଲ୍ମରେ, ଏଇଟା ବି କହିଛି।
ଓଡ଼ିଆ ସିନେମା ତ ହାଇ ବଜେଟର ସିନେମା ହଉଛି, ମୌଳିକ କାହାଣୀ ସିନେମା ହଉଛି, ତାପରେ ପ୍ରିମିୟରରେ ଲାଗିଲା ପରେ କଣ ପାଇଁ କଣ୍ଟ୍ରୋଭର୍ସି ହଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ଏଇଟା ମୁଁ କହିପାରିବିନି, ଜାଣିନି ବିଲକୁଲ। ଏଇ ଧାରଣା ବିଲକୁଲ ମୋର ନୁହଁ। ସମସ୍ତଙ୍କ ଓପିନିଅନ, ସମସ୍ତଙ୍କ ମନର କଥା ସମସ୍ତେ।
ଚଳଚ୍ଚିତ୍ର ତ ଗୋଟାଏ, ସିନେମା ତ ଓଡ଼ିଆ ସିନେମା।
ହଁ, ଏଇଟା କହିବା କଥା ଯେ ସବୁଠୁ ବଡ କଥା ହଉଛି ଚଳଚ୍ଚିତ୍ର ଗୋଟେ, ଆମ ଓଡ଼ିଶା ଗୋଟେ। ତ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଅଛୁ, ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ନିହାତି ଆବଶ୍ୟକ।
କଳାକାର କଳାକାର ବିଭାଜନ ହଉଛି କି?
ଏଇଟା ମୁଁ କହିପାରିବିନି, ବଟ୍ ଯୋଉଠି ବି ନାହିଁ, ଯଦି ବି ଯୋଉଠି ଦେଖାଯାଉଛି, ମୁଁ କେବଳ ଏଇ କଇଟା ହିଁ କହିବି, ସମସ୍ତେ ଓଡ଼ିଆ ସିନେମା ଯଦି କଳାକାର ଭିତରେ ଆମେ ମାନେ ଗଣିତ ହେଇଛୁ, ତ ଜଣେ ଯଦି ଖରାପ ସିନେମା କରିବ, ସମସ୍ତେ ତାକୁ କହିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ହିଁ ଖରାପ। ତ ସେଥିପାଇଁ ମୁଁ ଏଇଟା ହିଁ କହିବି, କେହି କାହାର ଗୋଡ଼ ଟାଣନ୍ତୁନି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। କାରଣ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଫିଲ୍ମ ବି ଓଡ଼ିଆ ହବ। ଯେମିତି ଦମନ ନ୍ୟାସନାଲ ଆୱାର୍ଡ ପାଇছে, ସେମିତି ଆମର ଆମେ ଚେଷ୍ଟା କରିବା ଆମର ସବୁ ଫିଲ୍ମ ନ୍ୟାସନାଲ ଆୱାର୍ଡ।
ଧନ୍ୟବାଦ।
Thank you.